ସେ ନିପା ଭାଇରସ ଇନଫେକ୍ସନ୍ କାହାକୁ ହେଉଛି, ଆପଣ ଭାବନ୍ତୁ ମୋର୍ଟାଲିଟି ପ୍ରାୟ ଅଲମୋଷ୍ଟ 100%।
ନିପା ଭାଇରସ ଯାହାକି ଅନେକ ସାଂଘାତିକ ଆଉ ବିପଦପୂର୍ଣ୍ଣ। ତେବେ ଯେଉଁ ଭାଇରସ ସିଧାସଳଖ ଶିଶୁର ମସ୍ତିଷ୍କକୁ ଆକ୍ରମଣ କରେ ଆଉ ଯାହାଫଳରେ ପିଲାଟିଏ ଖୁବ୍ କମ୍ ସମୟ ଭିତରେ ମୃତ୍ୟୁ ସହିତ ସଂଗ୍ରାମ କରେ, ଏଭଳି ଏକ ନୂଆ ଭାଇରସ ବିଷୟରେ ଆଜି ଶ୍ରୀ ଦାସ ଅବଗତ କରିଛନ୍ତି।
କିନ୍ତୁ ସେଟା ଟିକେ ଡେଞ୍ଜରସ୍। ମାନେ କହୁଛନ୍ତି ଯଦି ସେ ନିପା ଭାଇରସ ଇନଫେକ୍ସନ୍ କାହାକୁ ହେଉଛି, ଆପଣ ଭାବନ୍ତୁ ମୋର୍ଟାଲିଟି ପ୍ରାୟ ଅଲମୋଷ୍ଟ 100%। ଯଦି ଭଗବାନଙ୍କ ଦୟାରୁ ଗୋଟେ ଅଧେ ପେସେଣ୍ଟ କିଏ ବଞ୍ଚିପାରେ। ଆଉ ଗୋଟେ ଚାଲିଛି ଏବେ ଯେଉଁଟାକି ଗୋଟେ ଆମିବା, ଯେଉଁଟା ଆମର ଗୋଟେ କୀଟାଣୁ, ସିଏ ବି କରାଉଛି ଇନଫେକ୍ସନ୍। ସେଟା ହେଲା ଆମର କହୁଛନ୍ତି ଆକାନ୍ଥମୋଇବା। ତ ଏଇ ଯେଉଁ ଦୁଇଟା ଯାକ ହେଲେ ଅଲଗା ଅଲଗା ଟାଇପ୍ର, ମାନେ ଆପଣ କହିପାରିବେ ଜୀବାଣୁ ଯେଉଁମାନେ ସବୁ କରାଉଛନ୍ତି। ତ ନିପାଟା ହେଲା ଭୂତାଣୁ, ଏଇଟା ଗୋଟେ କୀଟାଣୁ। ନିପା ଭାଇରସଟା କ'ଣ କି ସେଠି ଦେଖାଯାଇଛି ଯାହା ଅଧ୍ୟୟନ କରିକିରି ଯେ ଆପଣ ଯେଉଁ ପିଜୁଳି ଖାଉଛନ୍ତି କିମ୍ବା ଯେକୌଣସି ଫଳ, ତ ଯେଉଁ ଗୋଟେ ବାଦୁଡ଼ି ଥାଆନ୍ତି, ଫ୍ରୁଟ୍ ବ୍ୟାଟ୍ ତାକୁ କହନ୍ତି। ତ ସେଇ ବାଦୁଡ଼ି କ'ଣ କରେ, ସେମାନେ ବି ଫଳ ଖାଆନ୍ତି। ସେମାନେ ରାତିରେ କ'ଣ କରିବେ, ସେ ଯେଉଁ ଗଛରେ ଯାଇ ସେ ପିଜୁଳି କି ଯାହା ବି ହେଲା ତାକୁ ସେମାନେ ପାଟିରେ ଲଗେଇ ତାକୁ ଖାଇବେ ସେମାନେ। ତ ଖାଇଲେ କ'ଣ କି ସେଇ ଫଳଟା କ'ଣ ତାର ଅଧା ସେମାନେ ଖଣ୍ଡିଆ କଲେ, ତାଙ୍କର ଲାଳ ଲାଗିଲା। ଯେତେବେଳେ ସେ ଫଳଟା ପାଚିକିରି ତଳକୁ ପଡ଼ିଲା କିମ୍ବା ଗୋଟେ ଲୋକ ଯାଇକିରି ତାକୁ ତୋଳିକିରି ଖାଇଲା, ତ ସେ ଲାଳ ଯେଉଁଟା ସେଥିରେ ଯେଉଁ ଭାଇରସଟା ଥାଏ ସେ ଡାଇରେକ୍ଟ ସେ ମଣିଷ ଶରୀରକୁ ପ୍ରବେଶ କରେ।
ତେବେ ନିପା ଭାଇରସ ଯାହାକି ବାଦୁଡ଼ି ଜନିତ ଏକ ଭାଇରସ ଏବଂ ଯାହା ବାଦୁଡ଼ିଠାରୁ ଆସେ। ତେବେ ଆମେ କୌଣସି ଫଳ ବାହାରୁ ବା କୌଣସି ଗଛରୁ ତୋଳି ବା ଗୋଟେଇ ଖାଇଥାଉ, ଆଉ ସେ ସମୟରେ ଯଦି ଏହା ବାଦୁଡ଼ିଠାରୁ ଅଇଁଠା ହୋଇଥାଏ ବା ସେଥିରେ ତା ପାଟିର ଲାଳ ଲାଗିଥାଏ, ତେବେ ସେହି ଫଳ ଆମ ଶରୀର ଭିତରେ ଭାଇରସକୁ ନେଇ ଆସେ ଆଉ ଯାହା ଅନେକ ମାରାତ୍ମକ ମଧ୍ୟ ଅଟେ। ତେବେ ଏଥିରେ ପିଲାର ସ୍ୱଭାବ ପରିବର୍ତ୍ତନ ସହ ଜ୍ୱର ଏବଂ ମସ୍ତିଷ୍କକୁ ଏହା ସିଧାସଳଖ ଆକ୍ରମଣ କରେ ବୋଲି କୁହାଯାଇଛି। ତେବେ ଏନେଇ ସୂଚନା ଦେଇଛନ୍ତି ଏମ୍ସ ଭୁବନେଶ୍ୱର ଶିଶୁ ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ଶ୍ରୀ ରଶ୍ମି ରଞ୍ଜନ ଦାସ।
ତ ନର୍ମାଲି କ'ଣ ହୁଏ, ଯେମିତି ଯେକୌଣସି ମସ୍ତିଷ୍କ ଜ୍ୱରରେ ପ୍ରଥମେ ଜ୍ୱର ହେବ, ଜ୍ୱର ହେଲା ପରେ ବାତ ମାରିପାରେ କିମ୍ବା ପେସେଣ୍ଟ ସେ ବେହୋସ ହେଇପାରେ। ତ ସେଥିରେ ବି ସେଇଆ ହୁଏ। ଆଉ ଏତେ ସେ ଡେଞ୍ଜରସ୍ ଯେ ଆପଣଙ୍କର 2 ଦିନ ଭିତରେ ପେସେଣ୍ଟର ଆଉ ବଞ୍ଚିବାର ସମ୍ଭାବନା ନଥାଏ। ତ ସେଠା କ'ଣ ଯେଉଁ ଆକାନ୍ଥମେବା ଯେଉଁଟା କୀଟାଣୁଟା, ସିଏ କ'ଣ କି ସବୁ ଆପଣଙ୍କର ଯେଉଁ ଦୂଷିତ ପାଣି, ଯେମିତି ହେଲା ଆପଣଙ୍କର ପୋଖରୀ କିମ୍ବା କୂଅ, ଯେଉଁଠି ପାଣିଟା ଜମା ହେଉଛି ସେଇଠି ସେଟା ଥାଏ। ତ ଯଦି ଆପଣ ସେଥିରେ ଗାଧଉଛନ୍ତି, ବେଶୀ ସମୟ ପହଁରୁଛନ୍ତି, ସେ ଆକାନ୍ଥମେବାଟା ଆପଣଙ୍କ ନାକ କିମ୍ବା ପାଟି ଭିତରେ ଦେଇ ସେଟା ପ୍ରବେଶ କରିବ। ତ ସେ ଥରେ ଏଣ୍ଟ୍ରି କଲା ମାନେ ସେ ସିଧା ଯାଇକରି ବ୍ରେନ୍ରେ ରହିବ। ଆଉ ଆପଣ ବିଲିଭ୍ କରିବେନି, ଯେତେ ପେସେଣ୍ଟ ହେଲାଣି ଜଣ ଛଡ଼ା ଆଉ ପ୍ରାୟ ସମସ୍ତଙ୍କର ଡେଥ୍ ହେଇଯାଇଛି। ଯଦିଓ ଏଟା ଲାର୍ଜ ସ୍କେଲ୍ ମାନେ ବହୁତ ପେସେଣ୍ଟକୁ ହେଇନି, କିନ୍ତୁ ପ୍ରାୟଟା ଚାଲିଛି। ଆଉ ହୁଏତ ଓଡ଼ିଶାରେ ବି ସେଟା ହେଉଥିବ, କିନ୍ତୁ ବର୍ତ୍ତମାନ ଟେଷ୍ଟରେ ଜଣାପଡ଼େନି। କିନ୍ତୁ ଆମେ ଯେଉଁଟା ଆମର ଗୋଟେ ମାନେ ଭାବୁଛୁ କି ଏଟା ବୋଧେ ଓଡ଼ିଶାରେ ବି ହେଉଥିବ। ତ ଯଦି ଟେଷ୍ଟ କରାହୁଏ ସବୁ ପେସେଣ୍ଟଙ୍କର ଯେଉଁମାନଙ୍କର ଆସୁଛନ୍ତି ହସ୍ପିଟାଲକୁ, ସେଟାକୁ ଆମେ ଆକ୍ଟିଭଲି ଦେଖିବାକୁ ଚେଷ୍ଟା କରୁ, ତାହେଲେ ହୁଏତ କେସ୍ ମିଳିପାରେ। କିନ୍ତୁ ବହୁତ ସମୟ ପେସେଣ୍ଟ ଆସିବା ପୂର୍ବରୁ ହସ୍ପିଟାଲରେ ଡେଥ୍ ହେଉଛି, ସେଇ କେସ୍ରେ ଜାଣିବାଟା କଷ୍ଟ। କିନ୍ତୁ ଯେହେତୁ ଏଟା ମୁଁ ଯେମିତି କହିଲି ପୋଖରୀରୁ ସେଟା ସଂକ୍ରମଣ ହୁଏ, ସେ ଆମିବାଟା ଥାଏ, ତ ସେ ଆମିବା ସବୁ ଜାଗାରେ ବି ଥିବ। ତ ଏମିତି ବି ପେସେଣ୍ଟ ଆମେ ଶୁଣିଛୁ ଗୋଟେ ଦିନ ଆସିଲା ପୂର୍ବରୁ ଡେଥ୍ ହେଇଗଲେ, କିମ୍ବା ହଠାତ୍ ସିରିୟସ୍ ଆସିଲେ ହସ୍ପିଟାଲ ଆଡ଼ମିଟ୍ ହଉ ହଉ ଡେଥ୍ ହେଇଗଲେ। ତ ସେମିତି ବି କେସ୍ ହେଉଥିବ। ତ ସେଇ ଟାଇପ୍ର ଯଦି ଆମେ ଆକ୍ଟିଭଲି ଦେଖିବା ସେ କେସ୍ ମାନଙ୍କୁ, ହୁଏତ ଏମିତି କେସ୍ ମିଳିପାରେ। ଆଉ ଯଦି ଗୋଟେ କେସ୍ ମିଳୁଛି ମାନେ ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ଏଇ ଟାଇପ୍ର ପାଣିରେ ଗାଧେଇବାନି, ଘରେ ପରିଷ୍କାର ପରିଚ୍ଛନ୍ନ ପାଣିରେ ଗାଧେଇବା। ଯଦି କେଉଁ ରୋଗକୁ ମସ୍ତିଷ୍କ ଜ୍ୱର ହେଇଛି ତା ପାଖକୁ ଆମେ ଯିବାନି। ଆଉ ଯାହା ବି ଫଳ ଆପଣ ମାର୍କେଟରୁ ଆଣୁଛନ୍ତି ତାକୁ ଭଲକରି ଧୋଇକିରି କରିକିରି ଖାଇବା। ଆଉ ଯେଉଁ ଫଳ ଉପରେ ମାର୍କ ହେଇଥିବ, ଲାଗିଲା କିଛି ଗୋଟେ ପଶୁ ପକ୍ଷୀର କିଛି ଗୋଟେ ଅଛି, ଦାଗ ଅଛି, ସେଟାକୁ ଆମେ ଖାଇବା ନାହିଁ।
ଦାଗ ଟାଇପର ହେଇଥିବ ବା ହଁ, ଦାଗ ପ୍ରତ୍ୟେକ ବୟସର ଲୋକଙ୍କୁ ହବ, ପିଲାଙ୍କୁ ବି ହେଇପାରିବ?
ହଁ, ଏଇଟା କାହାକୁ ବି ହେଇପାରେ। ଆଉ ମୁଁ ଯଦି କହିଲି ଟ୍ରିଟମେଣ୍ଟ ନାହିଁ, ସେ ଆକାନ୍ଥମେବାରେ ଆପଣଙ୍କର ଜଣା ପଡ଼ିଲା ତାର ଟ୍ରିଟମେଣ୍ଟ କରିବେ, କିନ୍ତୁ ଯଦି ପେସେଣ୍ଟର ଡେଥ୍ ହେଇଗଲା ଟ୍ରିଟମେଣ୍ଟ ପରେ ଆପଣ କିଛି କରିପାରିବେନି। କାରଣ ଏଟା
ଡିଟେକ୍ଟ କେମିତି କରିବା ସାର୍, ଆକୁ ରୋଗଟା ଆସିଛି ତାର ଟେଷ୍ଟ ରହିଛି?
ଟେଷ୍ଟ ହିଁ କରିବେ। ଟେଷ୍ଟ ମାନେ ଆପଣ ଯେଉଁ ମସ୍ତିଷ୍କ ଜ୍ୱର ରହିଲେ, ଯେମିତି ପଛରୁ ଆମେ ଗୋଟେ ମାନେ ଆମର ଯେଉଁ ଅଛି ବ୍ୟାକବୋନ୍ ଯେଉଁଟା ଅଛି, ସେଥିରୁ ଆମେ ପାଣି ନେଉ, ଆମର ଯେଉଁ CSF ଅଛି, ଯେଉଁ ଧଳା ରକ୍ତ ଯାହାକୁ କୁହନ୍ତି, ତାକୁ ନେଇକରି ଆମେ ଟେଷ୍ଟ ପାଇଁ ପଠାଉ। ସେଇ ଟେଷ୍ଟରେ ଏଟା ଧରା ପଡ଼ିବ।
ଆଚ୍ଛା, ରୋଗର ଲକ୍ଷଣ କିଛି ଜାଣି ହବ କି?
ଲକ୍ଷଣ ହେଲା ପିଲାଟାକୁ ଜ୍ୱର ହେବ, ପିଲାଟା ଆଡ଼ୁ ସାଡ଼ୁ ଗପିବ, ବେହୋସ ହେଇଯିବ, ବାତ ମାରିବ, ହୁଏତ ଅଙ୍ଗ ପ୍ରତ୍ୟଙ୍ଗ କାମ ନ କରିପାରେ। ତ ଯାହା ଯାହା ମସ୍ତିଷ୍କ ଜ୍ୱର ଲକ୍ଷଣ ଏଥିରେ ସେଇଆ ହୁଏ। ତା ଛଡ଼ା ପିଲାକୁ ଥଣ୍ଡା କାଶ ବି ଇନିସିଆଲି ହେଇପାରେ। ପ୍ରଥମେ ଲାଗି ଆପଣଙ୍କୁ ଗୋଟେ ଭାଇରାଲ ଇନଫେକ୍ସନ୍ ହେଇଛି। ତ ଯଦି ପିଲାର ହଠାତ୍ ତାର ମାନେ କିଛି ବ୍ରେନ୍ରେ କିଛି ପରିବର୍ତ୍ତନ ହେଉଛି, ଲାଗିଲା ପିଲାଟା ଗୋଟେ ନାଇଁ ନର୍ମାଲ ନାହିଁ, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରମାନଙ୍କର ନିଶ୍ଚୟ।
ସାଙ୍ଗେ ସାଙ୍ଗେ କନସଲ୍ଟ ଆଚ୍ଛା, ଆ ପାଇଁ ଯଦି କିଛି ସେମିତି ଭ୍ୟାକ୍ସିନ୍ କିଛି ତା ପାଇଁ କିଛି ପ୍ରିଭେଣ୍ଟ ପାଇଁ?
ୟା ପାଇଁ ଏବେ କିଛି ଭ୍ୟାକ୍ସିନ୍ ଏବେ ଆସିନି।
ତାପରେ ରିସର୍ଚ୍ଚ ଚାଲିଛି, ହୁଏତ ଫ୍ୟୁଚର ଭ୍ୟାକ୍ସିନ୍ ଆସିପାରେ।
ଆମର ଏଠି କିଛି ସେମିତି ପେସେଣ୍ଟ ଆସିଛନ୍ତି କି ଜଣେ ଦି ଜଣ?
ମାନେ ସେମିତି ପେସେଣ୍ଟ ଆମର ଆସୁଛନ୍ତି, ବଟ୍ ସେ ନିପା ଭାଇରସର ଟେଷ୍ଟିଂ ଫାସିଲିଟି ବର୍ତ୍ତମାନ ଆମର ତ ଏଠି କାହିଁ କରାହେଉନି। ସେକେଣ୍ଡ କଥା ହେଲା, ଆକାନ୍ତମିବା କେସ୍ ସେମିତି ଆସିନାହାନ୍ତି କିମ୍ବା ଯେଉଁ ପେସେଣ୍ଟ ଡେଥ୍ ହେଇଛନ୍ତି, ଆପଣଙ୍କୁ ଟାଇମ୍ ସେମାନେ ଦେଇନାହାନ୍ତି ଟେଷ୍ଟ କରିବା ପାଇଁ। ତ ଯଦି ପେସେଣ୍ଟ ବଞ୍ଚିଥିବ, ସେଇ ସମୟରେ ଟେଷ୍ଟ କରି ପଠେଇଲେ ତାହେଲେ ହୁଏତ କିଛି ଜାଣିପାରେ। ତାକୁ ତା ପାଇଁ ସ୍ପେଶାଲ ବି ଦରକାର, ଆପଣଙ୍କୁ ପୁଣି ପଠେଇବେ, ସେମାନେ ପୁଣି ତାକୁ ଦେଖିବେ। ତ ଏପର୍ଯ୍ୟନ୍ତ ପେସେଣ୍ଟ ଆମ ପାଖକୁ କିଛି ସେମିତି ଆମ ନଜର ପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ପେସେଣ୍ଟ ଥାଇପାରନ୍ତି। ବେଳେବେଳେ ଆମେ ଶୁଣୁଛୁ ପେସେଣ୍ଟ କାହାକୁ ଗୋଟେ ହେଲା ମସ୍ତିଷ୍କ ଜ୍ୱର, ଗୋଟେ ହଠାତ୍ ବାତ ମାରିଲା, ପେସେଣ୍ଟ ଡେଥ୍ ହେଇଗଲା। ହୁଏତ ସେ କେସ୍ ଗୁଡ଼ାକୁ ଅଧ୍ୟୟନ କରିକି ଦେଖିବାକୁ ପଡ଼ିବ ଆପଣଙ୍କର।
ତେବେ ଏଭଳି ନିପା ଭାଇରସ ଜନିତ ରୋଗ ଏବେ କେରଳରେ ଦେଖାଦେଇଥିବା ଶ୍ରୀ ଦାସ କୁହନ୍ତି। ତେବେ ଏହି ଦୁଇଟି ରୋଗକୁ ପ୍ରଥମରୁ ଜାଣିବା ଅନେକ କଷ୍ଟକର ଅଟେ। ତେବେ ଯେତେବେଳେ ବି ଏଭଳି ରୋଗୀ ଆସନ୍ତି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୁଏ ଏବଂ ଡାକ୍ତରଖାନାରେ ଆସୁ ଆସୁ ତାର ମୃତ୍ୟୁ ହୋଇଯାଏ। ଏଭଳି ରୋଗରେ ମସ୍ତିଷ୍କ ପଛପଟୁ କିଛି ସାମ୍ପଲ ନେଇ ପରୀକ୍ଷା କରାଯାଏ। ତେବେ ଶ୍ରୀ ଦାସ କହିଛନ୍ତି, ବଜାର ହେଉ ବା ଯେଉଁଠାରୁ ହେଉନା କାହିଁକି, ଯଦି ଫଳ କିଣୁଛନ୍ତି, ଖାଉଛନ୍ତି, ତେବେ ତାକୁ ଭଲ ଭାବେ ଧୋଇ ରଖିବା ପାଇଁ, ଆଉ ସେଇଭଳି କୌଣସି ଦୂଷିତ ପାଣି ବା ଅପରିଷ୍କାର ଜାଗାରେ ପିଲାମାନଙ୍କୁ ନ ଗାଧୋଇବା ପାଇଁ ସେ ମଧ୍ୟ କହିଛନ୍ତି, ଯାହାକି ଏ ରୋଗର ପ୍ରତିକାର ଅଟେ। ତେବେ ଏଭଳି ରୋଗ ଯାହାକି ସାଧାରଣତଃ ଚିକିତ୍ସା ବହୁତ କମ୍ ପରିମାଣରେ ହିଁ ହୋଇପାରେ। ଏହି ରୋଗର ଜୀବାଣୁ ଅନେକ ଶକ୍ତିଶାଳୀ। ତେବେ ଏହାର କୌଣସି ପ୍ରତିଷେଧକ ବା ପ୍ରତିରୋଧକ ଟୀକା ବାହାରି ନାହିଁ। ତେଣୁ ଶ୍ରୀ ଦାସଙ୍କ କହିବା କଥା, ଭୟଭୀତ ନ ହୋଇ ଯଦି ପିଲାଙ୍କୁ ଏକରୁ ଅଧିକ ଦିନ ଧରି ଜ୍ୱର ଲାଗି ରହେ ବା ପିଲାଙ୍କ ଚାଲିଚଳନ କୌଣସି କ୍ଷେତ୍ରରେ ଯଦି କିଛି ଅଲଗା ଲାଗେ, ତେବେ ତୁରନ୍ତ ତାଙ୍କୁ ଡାକ୍ତରଖାନା ନେଇ ପରାମର୍ଶ କରିବା ଆବଶ୍ୟକ। ତେବେ ଏହି ଭାଇରସ ଉପରେ ବର୍ତ୍ତମାନ ଅନେକ ରିସର୍ଚ୍ଚ ହେବାର ଆବଶ୍ୟକତା ରହିଥିବା ବେଳେ ଏହାର ପ୍ରତିକାର ଖୁବ୍ ଶୀଘ୍ର ସାଇନ୍ସ ବାହାର କରିବ ବୋଲି ମଧ୍ୟ ଆଶା କରାଯାଇଛି। ଭୁବନେଶ୍ୱରରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।